ଦରମା ଆମେ 230 ଟଙ୍କା ଆମର ଦାବି ଦେଇଛନ୍ତି ଆମକୁ। ଆମେ ସେ ଦାବି 230 ଟଙ୍କା ହେଇପାରିବନି। ଆମର ଦାବି ମାନେ 324 ଟଙ୍କା ଦରକାର।
ସଫେଇ କର୍ମଚାରୀଙ୍କ ଉପରେ ଜୁଲୁମ କରୁଛି ଘରୋଇ ଠିକା ସଂସ୍ଥା, ଯାହାକୁ ନେଇ ସଫେଇ କର୍ମଚାରୀମାନେ ଆଜିଠାରୁ ଅନଶନରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, କାହିଁକିନା ତାଙ୍କର ଦରମା ବୃଦ୍ଧି ହେଉନି। ଆମେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବୁ, 8ଟି ୱାର୍ଡ଼ର ବର୍ତ୍ତମାନ ସଫେଇ କର୍ମଚାରୀମାନେ ନିଜ ନିଜର କାର୍ଯ୍ୟ ବନ୍ଦ କରି ଏ ବନ୍ଦ କରିଛନ୍ତି, କାହିଁକିନା ତାଙ୍କର ଦାବି ରହୁଛି, ତାଙ୍କର ଯେତିକି ମଜୁରୀ ରହୁଛି ଦୈନିକ 315 ଟଙ୍କା ମିଳିବା ଜାଗାରେ 230 ଟଙ୍କା ମିଳୁଛି ଏବଂ ଯେଉଁ ସୁବିଧା ସୁଯୋଗ ଇପିଏଫ୍ ଇଏସ୍ଆଇ କଥା କୁହାଯାଉଛି, ସମ୍ପୂର୍ଣ୍ଣ ଭାବରେ ସେ ତାଙ୍କୁ ଦିଆଯାଉନାହିଁ। ପୂର୍ବରୁ କଟାଯାଉଥିଲା ଇପିଏଫ୍ ଇଏସ୍ଆଇ, କିନ୍ତୁ ଗତ 5ରୁ 6 ମାସ ହେବ ତାଙ୍କ ଇପିଏଫ୍ ଇଏସ୍ଆଇ କଟାଯାଉନାହିଁ, ଯାହାକୁ ନେଇ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ଦାବି କରୁଛନ୍ତି ଯେ ପର୍ଯ୍ୟନ୍ତ ତାଙ୍କର ଯେଉଁ ରହିଛି ଦାବି ନ ପୂରଣ ହୋଇଛି, ସେ ପର୍ଯ୍ୟନ୍ତ ସେ ଆନ୍ଦୋଳନ କରିବେ। ରାମକି ନାମକ ଯେଉଁ ଘରୋଇ ସଂସ୍ଥା ରହିଛି, ଯିଏକି ରାଜଧାନୀର ବିଭିନ୍ନ ୱାର୍ଡ଼ରେ ସଫେଇ କର୍ମଚାରୀକୁ ନିୟୋଜିତ କରିଛନ୍ତି, ସିଏ ଏଇଭଳି ଭାବରେ ମନମାନି କରୁଥିବା ସଫେଇ କର୍ମଚାରୀ ଅଭିଯୋଗ ଆଣୁଛନ୍ତି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ୍, ଆପଣ ଆଜି ବୋଧେ ୱାର୍ଡ଼ରୁ ଅଳିଆ ଉଠେଇ ନାହାନ୍ତି? କାହିଁକି ଉଠଉନାହାନ୍ତି ଆଜ୍ଞା?
କାହିଁକି ଉଠଉନାହାନ୍ତି ଆମକୁ ଆଜ୍ଞା? ଏ ବର୍ଷା ଦିନ ଆସିଲାଣି, ତାପରେ ଆମକୁ ରେନିକୋଟ୍ ଦେଲେନି ନା ଆମକୁ ସାବୁନ ଗ୍ଲୋଭ୍ସ କିଛି ବି ଦେଲେନି। ଆମର ଆଜି ବନ୍ଦ କରିବା କାରଣ ହେଉଛି କ'ଣ ଯେ ଆମକୁ ତ ଏ ମାସରେ କିଛି ଦେଲେନି। ଦେଲେନି ଯଦି ଆମକୁ ଦରମା ବଢ଼ିବା କଥା କହିଲେ, ସବୁ ମାସରେ ଟେଣ୍ଡର ମାରୁଛନ୍ତି ଯେ ଆମେ ଏ ଦିନ ଯିବୁ, ସେଦିନ ଯିବୁ, ଆଉ ଯାଉନାହାନ୍ତି ନା ଆମକୁ ଆମ ହିସାବ ଦେଇପାରୁନାହାନ୍ତି। ଆମେ ଅଫିସକି ଯାଇଥିଲୁ, କହିଲୁ ଯେ ଆମକୁ ଆମ ହିସାବ ଦିଅ। ନା ନାଇଁ, ଆମେ ଏବେ ବି ଦେଇପାରିବୁନୁ ଯେ ଆମର ଆଉ ମାସେ ରହିଲା। ମାସେ ଯଦି ତୁମେ ଲେଟର୍ କାହିଁ ମାରୁଛ? ଲେଟର୍ ମାରୁଛ ଯଦି ଆମକୁ ଯଦି 40 ଟଙ୍କା ହିସାବରେ ଯେଉଁ ଦେଉଛ, ଆମେ ସେ 40 ଟଙ୍କାର ହିସାବରେ ଖଟି ପାରିବୁ କି ନା? ତୁମେ ଯଦି ନହେଲେ ବସିପଡ଼, ସୁପରଭାଇଜର କହିବ ଯେ ତୁମକୁ ବାହାର କରିଦେବୁ କାମରୁ। ଆମେ ଆଜ୍ଞା ଆମର ଏଇ ବଢ଼ା ଦରମା ଦେବା ପାଇଁ କହିଥିଲେ, ଏବେ ମନା କରୁଛନ୍ତି ଯେ ଦବୁନୁ ଆମେ।
ଦରମା ବଢ଼େଇବେନି?
ଆଜ୍ଞା, ଆମେ 200 ଟଙ୍କା 300 ଟଙ୍କାରେ କେମିତି କାମ କରିପାରିବୁ?
ଆପଣ କ'ଣ ଚାହୁଁଛନ୍ତି ଆଜ୍ଞା?
ଆମକୁ ଆମ ବଢ଼ା ଦରମା ଦିଅନ୍ତୁ, ଆମେ ଆମର କାମ କରିବୁ।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ବୋଧେ ଆଜି ୱାର୍ଡ଼ରୁ ଅଳିଆ ଉଠେଇ ନାହାନ୍ତି। ନିଶ୍ଚିତ ଭାବରେ ସମସ୍ୟା ସେଠି ମଧ୍ୟ ଦେଖାଯାଉଛି ଯେ ପ୍ରକୃତରେ ଆପଣଙ୍କର ପ୍ରମୁଖ ଦାବି କ'ଣ? ଆପଣ କ'ଣ ଚାହୁଁଛନ୍ତି ପ୍ରକୃତରେ?
ଆମର ତ ଦାବି ଗୋଟେ ବୋଲେ ଆମର ତ ଦରମାଟା ଦାବି ନା।
କ'ଣ ଦରମା ପାଉଛନ୍ତି ବର୍ତ୍ତମାନ?
ଦରମା ଆମେ 230 ଟଙ୍କା ଆମର ଦାବି ଦେଇଛନ୍ତି ଆମକୁ। ଆମେ ସେ ଦାବି 230 ଟଙ୍କା ହେଇପାରିବନି। ଆମର ଦାବି ମାନେ 324 ଟଙ୍କା ଦରକାର। ଆମର ସକାଳ 5ଟାରୁ 10ଟା ଯାଏଁ କାମ ଦରକାର ଆମର। ତାପରେ ଆମକୁ ତ ଏମିତି ଇନକଟରେ ଦେଉନାହାନ୍ତି, ଏମିତି ଦେଉଛନ୍ତି ଯାହାର ଚିରା ମରା ବି ପିନ୍ଧିଲେ ବି କାମ ବର୍ଷାରେ ହେଇପାରୁନି। ତାପରେ ଆମର ଏପି କାଟୁଥିଲେ, ଏବେ ଏପି 5 ମାସ ହେଲା କଟା ହେଉନି।
ଆପଣ ଇପିଏଫ୍ ଏସ୍ଆଇ କେତେ ବର୍ଷ ହେଲା କାଟୁଥିଲେ ଆଉ କେତେ ଦିନ ହେଲା ବନ୍ଦ? 5 ମାସ?
ନାଇଁ, 10 ମାସ, 10 ବର୍ଷ ହେଲା କାଟୁଥିଲେ, ଏବେ 5 ମାସ ବନ୍ଦ ହେଇଛି, ଆସୁନି ଆଉ।
କ'ଣ ପାଇଁ କାଟୁନାହାନ୍ତି?
ସେଇଟା ତ ଆମେ ଜାଣିପାରୁ। ସେ ଟେଣ୍ଡର ଛାଡ଼ିବେ ବୋଲି କହିକି ଗୋଟେ ଗୋଟେ ନୋଟିସ୍ ମାରୁଛନ୍ତି। 15 ଦିନ ଗୋଟେ ନୋଟିସ୍, ମାସେ ହେଲେ ଗୋଟେ ନୋଟିସ୍, 2 ମାସ ହେଲେ ଗୋଟେ ନୋଟିସ୍। ଆଜି ଯିବେ, କାଲି ଯିବେ, ହେଇ ହେଇ ଚାଲିଛି ବାଲା। ଆମକୁ କିଛି ଫାଇନାନ୍ସ ଶୁଣୁନାହାନ୍ତି ନା ଆମେ ହିସାବ କିଛି ଦେଉନାହାନ୍ତି ନା ଆପଣ ସେ ଯାଉନାହାନ୍ତି।
ମାନେ ସଂସ୍ଥା ଛାଡ଼ିଦେବ ବୋଲି କହୁଛି?
ଛାଡ଼ିଦେବାକୁ କହୁଛନ୍ତି।
ସେଥିପାଇଁ ଆପଣ ହଇରାଣ ହରକତ ହେଉଛନ୍ତି?
ହଇରାଣ ହେଉଛୁ, ଫୁଲ ହଇରାଣ ମାନେ ହେଉଛୁ, ବହୁତ କଦର୍ଯ୍ୟ ହେଉଛି। ତଥାପି ସେ ଆମର ହେଇଥିଲା, ଏବେ ବି 5-4 ଦିନ ତଳେ ଆମର ଷ୍ଟ୍ରାଇକ୍ ହେଇଥିଲା ମେନ୍ ଅଫିସରେ। ସେଠି ସୁଲୋଚନା ଦିଦି କହିଥିଲେ ନା, ଏଇ ସାର୍ ବି ଶାନ୍ତନୁ ସାର୍ କହିଥିଲେ, ଆମକୁ ଶାନ୍ତନୁ ସାର୍ କହିଥିଲେ ଏଠି ଆମର ଯେଉଁ ସାର୍ ଶାନ୍ତନୁ ସାର୍ ଆଉ ତାଙ୍କ ସାର୍ ମନ ଟିକେ ଆସୁନି ମୋର, ଆଉ ପ୍ରଧାନ ସାର୍ କହିଲେ ଆମେ ପିଲାଙ୍କର ଯାହା ଯାହା ଦାବି ଆମେ ପୂରଣ କରିଦେବୁ। ଆମକୁ ସେଠି କହିଥିଲେ ନା, ଏବେ 4 ଦିନ ତଳେ ହେଇଥିଲା ଆମର ଷ୍ଟ୍ରାଇକ୍। ଏବେ କାହିଁକି ଆମକୁ ଏବେ ଆପଣ ଆଜି କାହିଁକି ମନା କଲେ? ଆଜି କାହିଁକି ଫେରେ ଷ୍ଟ୍ରାଇକ୍ ହେଲା? ଆଜି କାହିଁକି ବନ୍ଦ ହେଲା? ଆପଣ ସେତିକି
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆପଣ ସଂସ୍ଥା ଛାଡ଼ୁନି କି ତା ଟେଣ୍ଡର କ୍ୟାନସଲ୍ ହେଉନି କି ଆପଣଙ୍କର ଯେଉଁ ଦାବି ପୂରଣ ହେଇପାରୁନି?
ହେଇପାରୁନି ଆଜ୍ଞା। ଆମର ଦାବି ପୂରଣ ହେଉନାହିଁ ନା ଟେଣ୍ଡର ଛାଡ଼ୁନାହାନ୍ତି ନା। ଆମେ ଗରିବ ଲୋକ, ଆମେ ମରୁଛୁ, ଆମେ ଭୋକ ଉପାସରେ। ଆମେ 7000 ଟଙ୍କା ପାଇବୁ, ଯଦିଓ ପଇସା ନ ବଢ଼ିବ, ଆମେ ପିଲା ଛୁଆ ଘର ଭଡ଼ା ଦେଇକିରି ଆମେ ଭୁବନେଶ୍ୱର ସହରରେ ଚଳିବୁ କେମିତି ଆଜ୍ଞା? ଆମେ ଯଦି ଆପଣଙ୍କ ପାଖରେ ମୁଣ୍ଡ ବିକ୍ରି କଲୁ, ଆମେ ତ ଆଉ କୁଆଡ଼େ ମୁଣ୍ଡ ବିକ୍ରି କଲୁ ନାହୁଁ ନା। ଏତିକି ଟଙ୍କାରେ ଆମେ ଚଳିପାରୁନୁ ଆଜ୍ଞା। ଆଉ ପେଟରେ ଭୋକ ରଖିକି ମୁଖରେ ଲାଜର କରିକିରି ଆମର କିଛି ଲାଭ ନାହିଁ।
କ'ଣ ଚାହୁଁଛୁ?
ଆମକୁ ପଇସା ବଢ଼ାଯାଉ।
ଆମର ଦରମା।
ଆଜି ମ୍ୟାଡ଼ାମ୍, ଆଜି ଆପଣ ଷ୍ଟ୍ରାଇକ୍ କରିଛନ୍ତି, ସେପଟେ ଲୋକମାନେ ୱାର୍ଡ଼ବାସୀମାନେ ହଇରାଣ ହେଉଥିବେ, ଅଳିଆ କାହା ଘର ଦୁଆର ମୁହଁରେ ପଡ଼ିଥିବ, ଲୋକମାନେ ହଇରାଣ ହେଉଥିବେ। କିନ୍ତୁ ଆପଣ ଯଦି ଅଳିଆ ଉଠେଇକି ଦାବି କରିଥାନ୍ତେ, ହୁଏତ ହେଇପାରିଥାନ୍ତା କି?
ଆପଣ ଅଳିଆ ଉଠାଇଦେଲେ ତାଙ୍କର ସବୁ କାମ ସଲ୍ଭ ହେଇଯାଉଛି, ତାଙ୍କର ସବୁ କିଛି ହେଇଯାଉଛି। ତାପରେ ଅଳିଆ ପଇଲେ ସେ ଜାଣିବେ ନା, ସମସ୍ତେ ଜାଣିବେ ଯେ କ'ଣ ହେଉଛି।
ପିଲା ଦୁଃଖ ପାଇଲେ କାହିଁକି ଆଜି ଷ୍ଟ୍ରାଇକ୍ କରୁଛନ୍ତି? ଅଳିଆ ଯେତେବେଳେ ଉଠାଉଥିଲା କରୋନା ସକାଶେ ନଡ଼ିଥିଲୁ ନା, କରୋନା ଯୋଉ ଆମେ ହେଇଥିଲୁ ସେତେବେଳେ ନଡ଼ିଥିଲୁ। ଆପଣ ଆମ କଥା କାହିଁକି ବୁଝୁନାହାନ୍ତି?
ପାଣି ଟିକେ ପାଇଲୁ ନାହୁଁ। ଅଫିସରେ ଆମକୁ ଗୋଟେ 5 ଟଙ୍କା ବି ସାହାଯ୍ୟ ହେଇନାହାନ୍ତି। କରୋନା ବେଳେ ଭୋକ ଉପାସରେ 11ଟା ବେଳ ଆମେ କାମ କରିଲୁ ଖଟିକିରି, କିନ୍ତୁ ଟଙ୍କା
ଆପଣ କ'ଣ କହିବେ କହିଲେ ଆପଣଙ୍କର?
ଆମେ ଚାହୁଁଛୁ ଆମକୁ 4ଟା ଛୁଟି ଦରକାର, ଆମକୁ ବଢ଼ା ଦରମା ଦରକାର, ବର୍ଷାରେ କାମ କରୁଛୁ, ରେନକୋଟ୍ ଦରକାର। ଆମକୁ ଏତିକି ଜିନିଷ ଦାବି କଲେ ଠିକ୍ ସୁରୁଖୁରୁରେ ଆମେ କାମ କରିବୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଆଜ୍ଞା।
ନୋଟିସ୍ ପଠେଇ ଦଉଛନ୍ତି, ତତେ ଆଉ ଚାକିରିରେ ରଖା ହବ ନାହିଁ।
କ'ଣ ହେଇଛି ସେଇଟା?
ଅଫିସ ମନା କରିଛି।
କ'ଣ ହେଇଛି ସମସ୍ୟା?
ଯଦି ଆମ ପିଲା ଛୁଆଙ୍କର ଦିହ ହେଲା କି ଆମର ଦିହ ହେଲା, 2 ଦିନ କି 3 ଦିନ ରହିଗଲୁ, ନୋଟିସ୍ ଚାଲିଗଲା, ଆଉ ତମର ଚାକିରି ନାହିଁ।
ବାହାର କରିଦିଅ ତାକୁ।
ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ, ସଫେଇ କର୍ମଚାରୀଙ୍କ ପ୍ରତିକ୍ରିୟା ନେଉଥିଲେ ଯେ ତାଙ୍କର ଦାବି ହେଉଛି ଯେଉଁ ଦୈନିକ 230 ଟଙ୍କା ପାଉଛନ୍ତି ସେଇଟାକୁ ବୃଦ୍ଧି କରାଯାଇ 324 ଟଙ୍କା କରାଯାଉ। ଆଉ ଯେଉଁ 10 ବର୍ଷ, ଦୀର୍ଘ 10 ବର୍ଷ ଧରି ତାଙ୍କର ଇପିଏଫ ଇଏସଆଇ କଟାଯାଉଥିଲା, କିନ୍ତୁ ମାତ୍ର 5 ମାସ ହେବ ଇପିଏଫ ଇଏସଆଇ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରି ଦିଆଯାଇଛି। ସେଇଟା ଇପିଏଫ ଇଏସଆଇ ଚାଲୁ ରଖାଯାଉ। ଯେହେତୁ ବର୍ଷା ଦିନ ଚାଲିଛି, ସମସ୍ତଙ୍କୁ ରେନିକୋଟ୍ ଦିଆଯାଉ। ଯଦି ଆମେ କହିବା, ଯେହେତୁ କରୋନା ସମୟରେ ଯେହେତୁ ସଫେଇ କର୍ମଚାରୀମାନେ କରୋନା ଯୋଦ୍ଧା ଭାବରେ କାର୍ଯ୍ୟ କରୁଥିଲେ, କିନ୍ତୁ ବର୍ତ୍ତମାନ ଯଦି କିଛି ଦିନ ଛୁଟି ନେଉଛନ୍ତି, ତେବେ ନିହାତି ଭାବରେ ଯେଉଁ ଘରୋଇ ଠିକା ସଂସ୍ଥା ରାମକି ରହିଛି ସିଏ ନୋଟିସ୍ ପଠାଇ ଦେଉଛି ଯେ ତୁମକୁ ଚାକିରିରେ ରଖାଯିବ ନାହିଁ। ଏଇଭଳି ଭାବରେ ଘରୋଇ ସଂସ୍ଥା ବିଏମ୍ସି ଠାରୁ ଟେଣ୍ଡର ଆଣିଛି ଏବଂ ନିଜର ମନମାନି ଚଲାଇଛି, ଯାହାର ସିଧାସଳଖ ଭାବରେ ପ୍ରଭାବ ପଡ଼ୁଛି ଏଇ ସଫେଇ କର୍ମଚାରୀ ଭଉଣୀ ଭାଇମାନଙ୍କ ଉପରେ। ତେଣୁକରି ସେମାନେ ଆଜି ଷ୍ଟ୍ରାଇକ୍ କରିଛନ୍ତି ଏବଂ ଦାବି କରୁଛନ୍ତି ତାଙ୍କର ଯେଉଁ 3ରୁ 4ଟି ପ୍ରମୁଖ ଦାବି ରହିଛି ସେ ଦିଗରେ ଘରୋଇ ଠିକା ସଂସ୍ଥା ଦୃଷ୍ଟି ଆକର୍ଷଣ କରୁ ଏବଂ ଯେଉଁ ରାମକି ତାଙ୍କର ଯେଉଁ ଦାବି ରହିଛି ସବୁ ଦାବିକୁ ପୂରଣ କରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।